ପଦ୍ମପୁରରେ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ପଦ୍ମପୁର, ଝାରବନ୍ଧ, ପାଇକମାଲରେ ତିନିଟି ଜନସଭାକୁ କରିବେ ସମ୍ବୋଧନ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ଚାଷୀ ସମସ୍ୟା ପ୍ରସଙ୍ଗରେ ବିରୋଧୀ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହାଲ୍ଲା। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ଆଉ ନାହାନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ବିଳମ୍ବିତ ରାତିରେ କଟକ ବାସଭବନରେ 82 ବର୍ଷରେ ଦେହାନ୍ତ। ବହୁ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରରେ ଛାଡ଼ିଯାଇଛନ୍ତି ନିଜର ଅଭିନୟର ଛାପ। ଝରଣା ଦାସଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ ଶେଷକୃତ୍ୟ। ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କର ଜମି ମାଲିକ ପ୍ରଭାତ ରଞ୍ଜନ ପତି। ପଳାଶୁଣୀରେ ଅର୍ଚ୍ଚନା ନାଗକୁ କରିଥିଲେ ଜମି ବିକ୍ରି। ଏପଟେ ନାଗ ଲିଙ୍କରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ପ୍ରମୋଦ ସ୍ୱାଇଁ। ପୂର୍ବରୁ ଗତ 29 ତାରିଖରେ ପ୍ରମୋଦକୁ କରାଯାଇଥିଲା 12 ଘଣ୍ଟାର ଜେରା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ଦକ୍ଷତା ବିକାଶ ନେଇ ହେବ plenary session. Skilled in Odisha ଉପରେ ଏକ 24 ଘଣ୍ଟିଆ ହାକାଥନର ଶୁଭାରମ୍ଭ। ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2022। ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ନୂପୁରର ତାଳେ ତାଳେ ଗୁଞ୍ଜରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। ଶୀତୁଆ ସନ୍ଧ୍ୟାରେ ମଜା ଉଠାଇଲେ ଦର୍ଶକ।